ଅଟୋ ଚାଳକଙ୍କ ପ୍ରେମରେ ବିଦେଶିନୀ। ବିବାହ ପାଇଁ ବେଲଜିୟମରୁ ଆସିଲେ ଭାରତ। ସୋସିଆଲ ମିଡିଆରେ ହୋଇଥିଲେ କଥାବାର୍ତ୍ତା। ତେବେ ପ୍ରେମ କେତେବେଳେ କାହାକୁ ହୋଇଯିବ, ସେ କଥା ବା କିଏ କହିପାରିବ? କୁହାଯାଏ, ପ୍ରେମରେ ଲୋକ ଅନ୍ଧ ହୋଇଯାଆନ୍ତି। ଏମିତି କିଛି ନିଆରା ପ୍ରେମ କର୍ଣ୍ଣାଟକରେ ଦେଖିବାକୁ ମିଳିଛି। ନିକଟରେ ପୁଣି ଜଣେ ବିଦେଶିନୀ ଭାରତୀୟ ଯୁବକଙ୍କୁ ପ୍ରେମ କରି ବିବାହ କରିବା କଥା ଚର୍ଚ୍ଚାର ବିଷୟ ପାଲଟିଛି। କର୍ଣ୍ଣାଟକ ଅଟୋ ଚାଳକ ଅନନ୍ତରାଜୁଙ୍କ ସହ ବେଲଜିୟମର ଯୁବତୀ କେମିଲିଙ୍କୁ ପ୍ରେମ ହୋଇଗଲା ଓ ସେମାନେ ପରସ୍ପରକୁ ବିବାହ କରିବା ପରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସେମାନେ ନଭେମ୍ବର 25 ତାରିଖରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଛନ୍ତି। 30 ବର୍ଷୀୟ ଅନନ୍ତରାଜଙ୍କୁ ଜଣେ ଅଟୋ ଚାଳକ ହୋଇଥିବା ବେଳେ ଟୁରିଷ୍ଟ ଗାଇଡ୍ ମଧ୍ୟ ଥିଲେ। ସେ 27 ବର୍ଷୀୟା କେମିଲିଙ୍କୁ ସୋସିଆଲ ମିଡିଆ ଜରିଆରେ ଯୋଗାଯୋଗ କରିଥିଲେ। ସୋସିଆଲ ମିଡିଆ ଜରିଆରେ ପ୍ରଥମେ ସେମାନେ ପରସ୍ପରକୁ ଜାଣିଥିଲେ। ଅନନ୍ତରାଜୁ ଓ କେମିଲି ପରସ୍ପରକୁ ପ୍ରଥମେ 2019 ମସିହାରେ ଭେଟିଥିଲେ। ସେ ସମୟରେ କେମିଲି ନିଜ ପରିବାର ସହ ଭାରତ ବୁଲିବାକୁ ଆସିଥିଲେ। ତାଙ୍କୁ ଗାଇଡ୍ କରି ଜାଗା ବୁଲେଇ ଦେଖେଇଥିଲେ ଅନନ୍ତରାଜୁ। ଏହା ସହ ସେମାନଙ୍କର ରହିବାର ବନ୍ଦୋବସ୍ତ ବି କରିଦେଇଥିଲେ ଅନନ୍ତରାଜୁ। ନିଜର ଭାରତ ଯାତ୍ରା ସମୟରେ କେମିଲିଙ୍କ ପରିବାର ଲୋକ ଅନନ୍ତରାଜୁଙ୍କ ବ୍ୟବହାର ଓ ଆତିଥ୍ୟରେ ବେଶ୍ ପ୍ରଭାବିତ ହୋଇଥିଲେ। ଏହି କାରଣରୁ କେମିଲି ନିଜ ଦେଶକୁ ଫେରିବା ପରେ ସେ ଅନନ୍ତରାଜୁଙ୍କ ସହ ସୋସିଆଲ ମିଡିଆ ଜରିଆରେ ଯୋଗାଯୋଗ କରିବା ଆରମ୍ଭ କରିଥିଲେ। ତାପରେ ସେମାନଙ୍କ ମଧ୍ୟରେ ପ୍ରେମ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।